ଭାରତ ରାଜନୀତି ଇତିହାସର ଆଉ ଜଣେ ହସ୍ତୀଙ୍କ ପରଲୋକ ହୋଇଯାଇଛି। ଦୀର୍ଘ 40 ବର୍ଷର ସଫଳ ରାଜନେତା, ଜେଡିୟୁର ପୂର୍ବତନ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ପରଲୋକ ହୋଇଯାଇଛି। ଶରଦଙ୍କ ବିୟୋଗରେ ବିହାର ସରକାର ଦିନିକିଆ ଶୋକ ଘୋଷଣା କରିଛନ୍ତି। ତାଙ୍କର ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାହୁଲ ଗାନ୍ଧୀ ଶୁକ୍ରବାର ଶରଦଙ୍କ ଘରକୁ ଯାଇ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଥରେ କାର୍ରେ ଯିବା ସମୟରେ ତାଙ୍କର ଶରଦଙ୍କର ଦେଖା ହୋଇଥିଲା। ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେ ବିରୋଧୀ ଦଳ ନେତା ଥିଲେ। ଏହା ସତ୍ତ୍ୱେ ବି ସେମାନେ ପରସ୍ପରକୁ ସ୍ନେହ ସମ୍ମାନ ଦେଉଥିଲେ ବୋଲି କହିଛନ୍ତି ରାହୁଲ।
मैं शरद यादव जी से बहुत सीखा हूँ राजनीति के बारे में और जो कैरेक्टर होता है, रिस्पेक्ट होता है, उसके बारे में। तो काफ़ी दुख हो रहा है, मगर मैं सोच रहा था, अभी बैठा था, मैं सोच रहा था कि शरद यादव जी नहीं रहे, मगर जिस प्रकार से उन्होंने अपनी जिंदगी जी, कभी उन्होंने रिस्पेक्ट नहीं खोई। राजनीति में रिस्पेक्ट खोना बहुत आसान होता है और शरद यादव जी ने कभी नहीं खोई, तो ये बहुत बड़ी बात होती है।
10 ଥର ସଂସଦକୁ ହୋଇଛନ୍ତି ନିର୍ବାଚିତ। ତିନି ରାଜ୍ୟରେ ଥିଲା ଦବଦବା। ଇନ୍ଦିରାଙ୍କ ସମୟରେ ଥିଲେ ବିରୋଧୀ ନେତା। ଶରଦଙ୍କ ମୃତ୍ୟୁ ହୋଇଥିବା ନେଇ ଶୁକ୍ରବାର ତାଙ୍କ ଝିଅ ପ୍ରଥମେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ପରେ ତାଙ୍କର ମର ଶରୀରକୁ ମଧ୍ୟପ୍ରଦେଶର ପୈତୃକ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଶରଦ ଯାଦବ ମୁଖ୍ୟ ବିରୋଧୀ ଭୂମିକା ନିଭାଉଥିଲେ। ସେ ସମୟରେ ସେ ବିରୋଧୀ ଦଳ ନେତା ମଧ୍ୟ ଥିଲେ। ତାଙ୍କର ବିହାର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ତିନିଟି ରାଜ୍ୟରେ ଦବଦବା ରହିଥିଲା। ସେ 7 ଥର ଲୋକସଭା ଏବଂ 3 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିହାରର ମାଧେପୁର 4 ଥର, ମଧ୍ୟପ୍ରଦେଶର ଜଗଦଲପୁରକୁ 2 ଥର ଓ ଉତ୍ତରପ୍ରଦେଶରେ ବଦାୟୁଁରେ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ରରେ ଅନେକ ଥର ସେ ମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ପଦବୀରେ ରହିଛନ୍ତି।
मध्य प्रदेश में जन्मे, यूपी, बिहार और पूरे देश भर में उन्होंने अपनी कर्मठता और सिद्धांत के अनुसार जीवन जीने का सातत्यपूर्ण प्रयास, उसके कारण एक अमिट छाप छोड़ी है। श्री शरद यादव जी का निधन इस देश के लिए, इस देश के सार्वजनिक जीवन के लिए, देश की संसद के लिए और समाजवादी आंदोलन के लिए अपूरणीय क्षति है। मैं इस दुख की घड़ी में उनके सभी परिवारजनों को और उनके समर्थकों को, अनुयायियों को ईश्वर ये दुख सहन करने की शक्ति दे, ऐसी प्रार्थना करता हूँ।
2003 ମସିହାରେ ଜେଡିୟୁ ଦଳ ଆରମ୍ଭରୁ ଦଳ ସଭାପତି ଥିବା ଶରଦଙ୍କୁ 2016ରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ରାଜ୍ୟସଭାରୁ ଅଯୋଗ୍ୟ ଘୋଷିତ ହେବା ସହ ଦଳରୁ ବହିଷ୍କୃତ ହୋଇଥିଲେ। କିନ୍ତୁ ଶରଦ ଭଳି ଏବେ ଜଣେ ରାଜନେତା 10 ଥର ସଂସଦକୁ ନିର୍ବାଚିତ ହେବା ଏକ ପ୍ରକାର ଅସମ୍ଭବ କହିଲେ ଭୁଲ ହେବ ନାହିଁ। Bureau report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।